ଭଉଣୀମାନେ, ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି ବୋଲି ଏ ଭିଡିଓଟି ବନଉଛି। ପୁରୁଷମାନଙ୍କ ଉପରେ ହେଉଥିବା ନିର୍ଯାତନା ପାଇଁ ମୁଁ ଆଜି ଆଙ୍ଗୁଠି ଉଠାଇବାକୁ ଚାହୁଁଛି। ଆରେ, ଆମମାନଙ୍କ ଭିତରେ ଯେମିତି ଜୀବନ ଅଛି, ତାଙ୍କମାନଙ୍କ ଭିତରେ ସେମିତି ଜୀବନ ଅଛି ନା? ତ କାହିଁକି 24 ଘଣ୍ଟାରୁ 26 ଘଣ୍ଟା ତାଙ୍କୁ ଘରଟା ଭିତରେ ଖଟାଇବା? ଗୋଟେ ଗୋବାଳିଆ ବିଣ୍ଡା ଦେଇ ଦଉଛନ୍ତି, ଗୋଟେ ବାଲ୍ଟି ଧରେଇ ଦଉଛନ୍ତି, ତାଙ୍କୁ ଏମୁଣ୍ଡ ସେମୁଣ୍ଡ ଦେଇ ଦଉଛନ୍ତି ପୋଛିବା ପାଇଁ। ତାଙ୍କ ଅଣ୍ଟା ପେନ୍ ହବନି? ତାଙ୍କ ଦେହ ଦରଜ ହବନି? ମତେ ଭାରି କିନ୍ତୁ କଷ୍ଟ ହଉଛି ସେମାନଙ୍କ ପାଇଁ। ପ୍ଲିଜ ଭଉଣୀ ମାନେ, ଆଉ ସ୍ୱାମୀ ମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ। ଦୟାକରି ଏ କପଡ଼ା ପୋଛା ଦିଅନ୍ତୁ ନାହିଁ, ଯାହା ଫଳରେ କି ସେ ଏମୁଣ୍ଡ ସେମୁଣ୍ଡ ପୋଛିଲା ବେଳକୁ ତାଙ୍କ ଅଣ୍ଟା ପିଠି ପେନ୍ ହେଇଯାଉଛି। ଏଇ ପୋଛାଟା ଦେବେ, ଯାହା ଫଳରେ କି ସେ ଏମୁଣ୍ଡ ସେମୁଣ୍ଡ ଠିଆ ଠିଆ ପୋଛି ଦେବେ। ନା ରହିବ ବ୍ୟାକ୍ ପେନ୍, ନା ରହିବ ପୁରୁଷ ନିର୍ଯାତନା। ସ୍ୱାମୀ, ଇଆଡ଼େ ଆସିଲା, ଏଇଟା ଧଇଲ, ଧଇଲ। ଆଜିଠୁ ଏ କପଡ଼ା ପୋଛା ବନ୍ଦ। ଏଇ ଠିଆ ପୋଛାରେ ଏମୁଣ୍ଡୁ ସେମୁଣ୍ଡୁ ପୁରା ଠିଆ ଠିଆ ପୋଛି ପକେଇବ। ଏବେ ଖୁସି ତ? ମୁଁ ତମ ଖୁସି ସବୁବେଳେ ଚାହେଁ। ଯାଅ ଯାଅ, ଆଉ ଲେଟ୍ କରନି। ଚାଲ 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 ଚାଲ, କଣ୍ଟିନ୍ୟୁ। ହେ ଭଗବାନ, ମୁଁ ଏଠି କଣ ଦେଖୁଛି? ମୋ ସ୍ୱାମୀ ଆସିକି ଟିକେ ବାସନ ମାଜୁଛନ୍ତି, ପୁଣି ବାଉଁଶରେ। ମତେ ନର୍କରେ ଗୋଟେ ପ୍ଲଟ ମିଳିବଟି? ଦେଖ, ଏ ବାସନ ମାଜିଲା ବେଳକୁ ପୁଣି ପାଉଁଶରେ 4-5 ଘଣ୍ଟା ପଳେଇବ। ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଏଇଠି ବସିଥାଅ।
ଇଏ ଭିତରକୁ ଯାଇଛନ୍ତି ମାନେ ମୁଁ ଏବେ ପୁରା ଫ୍ରି। ସିଏ ଆସିକି ବାସନ ମାଜିବେ, ମୋର ତ ପୁରା କାମ ପୁରା ଫ୍ରି।
ଉଠୁଛ କୁଆଡ଼େ? ବସ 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 ବସ। ଭୀମ ଲିକ୍ୱିଡ 2 ଚାମଚ ପକେଇବ, ପୁରା 4-5 ବୋଝ ବାସନ ମାଜିଦବ। ଏବେ ଖୁସି ତ? ମୁଁ ଆସୁଛି, ମୁଭି ଦେଖିବି। ଟିକେ ବାଦାମ ପକଉଥିବି, ମୁଭି ଦେଖୁଥିବି, ବାଦାମ ପକଉଥିବି, ମୁଭି ଦେଖୁଥିବି। ଆରେ ସ୍ୱାମୀ, ଇଏ କଣ କରୁଛ? ତମେ ହାତରେ ଲୁଗା ସଫା କରୁଛ? ହେ ଭଗବାନ, ତମେ ଇଏ କଣ କରୁଛ? ମତେ କେତେ କଷ୍ଟ ହଉଛି କହିଲ। ପୁରୁଷ ନିର୍ଯାତନା ଏଇଥିପାଇଁ ହିଁ ବଢୁଛି। ଚାଲ ସେ ଘରକୁ ଚାଲ, ୱାସିଂ ମେସିନ୍ ଅଛି, ସେଇଥିରେ ସଫା କରିଦବ ଆଉ ଧୋଇ ମାଜିକି ନେଇକି ଶୁଖାଇ ଦବ। ହେଲା, ମୋ କାମକୁ ଏଥର ମୁଁ ସହଜ କରିଦେଲି, ଆଉ ପୁରୁଷ ନିର୍ଯାତନା ଆଉ ରହିବନି। ମୁଁ ଯାଉଛି, ହେଲା, ଆସ। ଦେଖିଲେ ତ ଭଉଣୀମାନେ, ଆଉ ସ୍ୱାମୀମାନଙ୍କୁ ନିର୍ଯାତନା ଦେବେନି। ନୂଆ ନୂଆ ଟେକ୍ନୋଲୋଜିର ଜିନିଷ ବାହାରିଲାନି, ସେଇଥିରେ ଏଥର କାମ କରିବାକୁ କହିଦେବେ।